ଦୈନନ୍ଦିନ ଜୀବନରେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟକୁ ଆମେ କୌଣସି ଗୋଟେ କଠିନ ଖାଦ୍ୟ ଖାଇଲା ବେଳେ ଆମେ ତାକୁ ଡାଇରେକ୍ଟ ଗିଳିପାରିବା କି? ଗିଳିପାରିବା ନାହିଁ। କିନ୍ତୁ ତାକୁ ସରଳ କରିବା ପାଇଁ ପାଟି ଭିତରେ ଆମର ଦାନ୍ତର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ସମସ୍ତଙ୍କର ଦାନ୍ତ ଅଛି ଏବଂ ଏଥିରେ କିଛି କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଦାନ୍ତର କାମ କ'ଣ ସମସ୍ତଙ୍କୁ ପ୍ରାୟ ଜଣା। ତ ଆଜି ଆମେ ଏଇ ଦାନ୍ତ ବିଷୟରେ କଥାବାର୍ତ୍ତା ହେବା। ତ ଦାନ୍ତ କ'ଣ? ଦାନ୍ତ ହେଉଛି ଶରୀରର ଏକ କଠିନତମ ଅଙ୍ଗ। ଆଉ ସେ ଦାନ୍ତ ଯାହାକି ଆମର କ୍ୟାଲସିୟମ୍ କାର୍ବୋନେଟ୍ ଦ୍ୱାରା ଗଠିତ। ଦାନ୍ତ ବିଷୟରେ ପ୍ରାୟତଃ କାହାକୁ ଆଉ ଅଜଣା ନାହିଁ ନଥିବ। ଦାନ୍ତ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ତେଣୁ ଆଜିର ଭିଡ଼ିଓଟି ଏଇ ଦାନ୍ତ ଉପରେ, ଠିକ୍ ଅଛି। ତ ପୋଷଣ ବିଷୟରେ ଅଛି, ଦାନ୍ତ ଉପରେ ଅଛି, ଠିକ୍ ଅଛି। ପୋଷଣ ବିଷୟରେ, ଦାନ୍ତ ବିଷୟରେ କିଛି ପଏଣ୍ଟ ଅଛି। ତ ଏ ବିଷୟରେ ପରୀକ୍ଷା ପାଇଁ ଆଲୋଚନା ହେବାର ଆବଶ୍ୟକତା ରହିଛି। ତେଣୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତୁମେ ମନେ ରଖ, ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଗୋଟେ ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ, ଆଉ 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ତ ଏହି ସ୍ଥାନରେ କ'ଣ ହୁଏ ନା ସ୍ଥାୟୀ ଦାନ୍ତ ଉଠେ, ଠିକ୍ ଅଛି। ତ ବୟସ୍କ ଲୋକଙ୍କର ତଳ ଓ ଉପର ମାଢ଼ିରେ 32ଟି ଲେଖାଏଁ ଦାନ୍ତ, ଅର୍ଥାତ୍ ସମୁଦାୟ ଦାନ୍ତ ମିଶି ଆମର ଦୁଇଟା ମାଢ଼ି ରହିଛି, ଉପରେ ଗୋଟେ ମାଢ଼ି ଆଉ ତଳେ ଗୋଟେ ମାଢ଼ି ରହିଛି, ଆଉ ପ୍ରତି ମାଢ଼ିରେ 16ଟି ଲେଖାଏଁ ଦାନ୍ତ ରହେ, ଠିକ୍ ଅଛି। ତଳ ଉପର ମାଢ଼ିରେ ସମୁଦାୟ 32ଟି ଦାନ୍ତ ଥାଏ। ପ୍ରତି ମାଢ଼ିରେ ଆମେ ଯଦି ଦେଖିବା, ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି ଦାନ୍ତ ରହିଥାଏ ସମୁଦାୟ, ଅର୍ଥାତ୍ ତଳେ 16ଟି ଏବଂ ଉପରେ 16ଟି। ପ୍ରତି ମାଢ଼ିରେ ଆମେ ଯଦି ଦେଖିବା 4ଟି କର୍ତ୍ତନ ଦାନ୍ତ ପ୍ରତି ମାଢ଼ିରେ, ପ୍ରତି ମାଢ଼ିରେ 4ଟି, ମାନେ ତଳେ 4ଟି ମାନେ ଉପରେ 4ଟି, ତାମାନେ ଟୋଟାଲ 8ଟି କର୍ତ୍ତନ ଦାନ୍ତ। କର୍ତ୍ତନ ଦାନ୍ତକୁ ଇଂଲିଶରେ ଇନସିଜର କୁହନ୍ତି। ସେମିତି ପ୍ରତି ମାଢ଼ିରେ 2ଟି ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ ଥାଏ, ଯାହା ତୁମେ ଦେଖିପାରୁଥିବ। ଏବଂ ପ୍ରତି ମାଢ଼ିରେ ଯଦି 2ଟି ଛେଦକ, ତାହେଲେ 2ଟା ମାଢ଼ି, ତାମାନେ 4ଟା ଛେଦକ ଦାନ୍ତ ଥାଏ। 4ଟି ଚର୍ବଣ ଦାନ୍ତ ପ୍ରତି ମାଢ଼ିରେ ଏବଂ 6ଟି ପେଷଣ ଦାନ୍ତ ରହିଥାଏ, ବୁଝିଲା। ତ ଏଇଭଳି ଭାବରେ ତୁମେ ଏକୁ ସବୁ ମନେ ରଖିବ, ଏହା ଉପରେ ସର୍ଟ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ଏବେ ଆମେ ଦାନ୍ତ ବିଷୟରେ କିଛି ବିଶେଷ ବିଶେଷ କୋଶ୍ଚିନ୍ ଦେଖିବା, ଯାହା ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ତୁମ ଏବେ ପ୍ରଥମ କୋଶ୍ଚିନ୍ ରହିଛି, ତୁମେ ଦେଖିପାରୁଥିବ ଯେ ଆମ ପାଟିରେ ତଳ ଉପର ମାଢ଼ିରେ ଥିବା ସମୁଦାୟ ଦାନ୍ତ ସଂଖ୍ୟା କେତେ? 4ଟି ଅପସନ୍ ରହିଛି, ତୁମେ ନିଜେ କୁହ 4ଟି ଅପସନ୍ ଭିତରୁ କେଉଁ ଅପସନ୍ଟି ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 32ଟି ଦାନ୍ତ। ନେକ୍ସଟ କୋଶ୍ଚିନ୍ ହେଉଛି, ସ୍କ୍ରିନ୍କୁ ଲକ୍ଷ୍ୟ କର, ଜଣେ ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ କେତେ ଥର ଦାନ୍ତ ଉଠିଥାଏ? ତ ତୁମକୁ ଏବେ ପଢ଼ା ହେଲା, ତ ରାଇଟ୍ ଆନ୍ସର୍ ହେଇଯିବ 2 ଥର। ନେକ୍ସଟ କୋଶ୍ଚିନ୍ ଅଛି, କେଉଁ ଅବସ୍ଥାରେ କ୍ଷୀର ଦାନ୍ତ ଉଠିଥାଏ? 4ଟି ଅପସନ୍ ରହିଛି, ତରୁଣ ଅବସ୍ଥା, ଶୈଶବ ଅବସ୍ଥା, ବୌଦ୍ଧ ଅବସ୍ଥା, ପ୍ରୌଢ଼ ଅବସ୍ଥା। ରାଇଟ୍ ଆନ୍ସର୍ ହେଇଯିବ, ନିଜକୁ ରାଇଟ୍ ଆନ୍ସର୍ କ'ଣ ହେବ ଯେଉଁମାନେ ଜାଣିଛ କମେଣ୍ଟ କର, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ ହିଁ କ୍ଷୀର ଦାନ୍ତ ଉଠିଥାଏ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଅଛି ଯେ ମଣିଷର କେତେ ବୟସରେ କ୍ଷୀର ଦାନ୍ତ ଝଡ଼ିଥାଏ? 4ଟି ଅପସନ୍ ରହିଛି, 4ଟି ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 6 ବର୍ଷ, ନାଇଁ କି? 6 ବର୍ଷ ବେଳକୁ ମଣିଷର କ୍ଷୀର ଦାନ୍ତ ଝଡ଼ି ଯାଇଥାଏ। ନେକ୍ସଟ କୋଶ୍ଚିନ୍ ଅଛି, ଏକ ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ କେତୋଟି ଲେଖାଏଁ ଦାନ୍ତ ରହିଥାଏ? ତଳ ଓ ଉପର ମାଢ଼ିରେ କେତୋଟି ଲେଖାଏଁ ଦାନ୍ତ? 16ଟି ଲେଖାଏଁ ଦାନ୍ତ ରହିଥାଏ, ଠିକ୍ ଅଛି। ତ ଅପସନ୍ ସି ହେଇଯାଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ଏକ ବୟସ୍କ ଲୋକର ପ୍ରତି ମାଢ଼ିରେ କେତୋଟି ଲେଖାଏଁ କର୍ତ୍ତନ ଦାନ୍ତ ବା ଇନସିଜର ଦାନ୍ତ ରହିଛି? ତ କର୍ତ୍ତନ ଦାନ୍ତ ତୁମେ କ'ଣ ଜାଣିଛ? ଏଇ କର୍ତ୍ତନ ଦାନ୍ତ କେତୋଟି ଲେଖାଏଁ ରହିଥାଏ? କର୍ତ୍ତନ ଦାନ୍ତ 4ଟି ଲେଖାଏଁ ରହିଥାଏ, ଠିକ୍ ଅଛି। ମୁଁ ଭାବୁଛି ଏ କୋଶ୍ଚିନ୍ ଗୁଡ଼ା ତୁମେ ଆସୁଥିବ, ଯେଉଁମାନଙ୍କୁ ଆସୁଛି ସେମାନେ କମେଣ୍ଟ କର। ନେକ୍ସଟ କୋଶ୍ଚିନ୍ ଅଛି, ଏକ ବୟସ୍କ ଲୋକର ପାଟିରେ ଥିବା ଦୁଇ ମାଢ଼ିରେ ମୋଟ କେତୋଟି କର୍ତ୍ତନ ଦାନ୍ତ ରହିଛି? ତ ଯଦି ପ୍ରତି ମାଢ଼ିରେ 4ଟି ରହିଲା, ତାହେଲେ ଟୋଟାଲ ହୋଲ୍ ପାଟିରେ କେତୋଟି ଦାନ୍ତ ରହିଥିବ କର୍ତ୍ତନ ଦାନ୍ତ? ରାଇଟ୍ ଆନ୍ସର୍ କେତୋଟି ହେଇଯିବ? 8ଟି ହେଇଯିବ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ ପରୀକ୍ଷା ପାଇଁ ପଢ଼ାପଢ଼ି କରୁଥାଅ, ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣାଅ, ଠିକ୍ ଅଛି। ଯଦି ନୂଆ ଚ୍ୟାନେଲରେ କେହି ନୂଆ ଆସିଥାଅ, ତେବେ ନିହାତି ଭାବେ ସବସ୍କ୍ରାଇବ୍ କର, ତୁମ ସାଙ୍ଗସାଥିଙ୍କ ଭିଡ଼ିଓଟି ସେୟାର ମଧ୍ୟ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ପାଟିରେ ଥିବା ଦୁଇ ମାଢ଼ିରେ ମୋଟ କେତୋଟି ଛେଦକ ବା ଶ୍ୱାନ ଦାନ୍ତ ରହିଥାଏ? ତ ଆମେ ପଢ଼ିଥିଲେ ତ ମଣିଷର ପାଟିରେ ପ୍ରତି ମାଢ଼ିରେ 2ଟି ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ ରହିଥାଏ। କିନ୍ତୁ କ୍ୱେଶ୍ଚିନ୍ ଅଛି, ଦୁଇ ମାଢ଼ିରେ ମୋଟ କେତୋଟି ଛେଦକ ଦାନ୍ତ ରହିଥାଏ? ତ ଦୁଇ ମାଢ଼ି ମାନେ ଆନ୍ସର କେତେ ହେବ? ଚାରୋଟି ହେବ। ତ 8 ନମ୍ବର ଡି ହେଇଯିବ right answer. Okay, next question ଦେଖିବା। ଭେଷଜ ବିଜ୍ଞାନ ବା ମେଡ଼ିକାଲ ସାଇନ୍ସରେ ଦନ୍ତ ଚିକିତ୍ସକଙ୍କୁ କ'ଣ କୁହାଯାଏ? ଯେଉଁ ଦାନ୍ତ ଡାକ୍ତର ଅଛନ୍ତି, ସେ ଦାନ୍ତ ଡାକ୍ତରଙ୍କୁ ମେଡ଼ିକାଲ ଭାଷାରେ କ'ଣ କୁହାଯାଏ? ଚାରୋଟି ଅପସନ୍ ରହିଛି ଏଠାରେ। ତ ରାଇଟ୍ ଆନ୍ସର ହେଇଯିବ, ଦେଖ ରାଇଟ୍ ଆନ୍ସର କ'ଣ ହେବ? ତୁମେ କିଏ କେବେ ଯାଇଥିବ ତାଙ୍କ ପାଖକୁ। ରାଇଟ୍ ଆନ୍ସର ହେଇଯିବ ଡେଣ୍ଟିଷ୍ଟ। ଯେଉଁମାନେ ଆନ୍ସର ଜାଣିଛ ଆଗୁଆ କମେଣ୍ଟ କର, ଦେଖିବା କେତେ ଜଣ ଆନ୍ସର ଜାଣିଛନ୍ତି। ମଣିଷର ଦାନ୍ତ କେଉଁ ପଦାର୍ଥରେ ତିଆରି ହୋଇଥାଏ? ଚାରୋଟି ଅପସନ୍ ଅଛି, potassium permanganate, calcium sulphate, calcium carbonate, calcium hydroxide. ତ ଚାରିଟା ଅପସନ୍ ରାଇଟ୍ ଅପସନ୍ କେଉଁଟା ହେବ ଜଲ୍ଦି କୁହ। ତୁମ ପରୀକ୍ଷା ପାଇଁ ମୁଁ ଆଶା କରୁଛି ମୋତେ ବହୁତ ପଢ଼ାପଢ଼ି କରୁଥିବ ନିଶ୍ଚୟ ତ। ଠିକ୍ ଅଛି, ତାହେଲେ ବର୍ତ୍ତମାନ କ୍ୱେଶ୍ଚିନ୍ ଅଛି ତୁମ ପାଇଁ ଯେ ମଣିଷର ଦାନ୍ତ କେଉଁ ପଦାର୍ଥରେ ତିଆରି ହୋଇଥାଏ? ଯେଉଁମାନଙ୍କୁ ଆସୁଛି ସେମାନେ କମେଣ୍ଟ କରନ୍ତୁ। ତ ରାଇଟ୍ ଆନ୍ସର ହେଇଯିବ କ୍ୟାଲସିୟମ୍ କାର୍ବୋନେଟ୍। 10 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମଣିଷର ପ୍ରତି ମାଢ଼ିରେ ଛେଦକ ଦାନ୍ତ ବା କାଇନାଇନ୍ ବା ଶ୍ୱାନ ଦାନ୍ତ ସଂଖ୍ୟା କେତେ? ମଣିଷର ପ୍ରତି ମାଢ଼ିରେ ଛେଦକ ଦାନ୍ତ ସଂଖ୍ୟା କେତେ? ଚାରୋଟି ଅପସନ୍ ରହିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଯେଉଁମାନଙ୍କର ଅପସନ୍ ବି ଭାବୁଥିଲେ ସେମାନେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ମଣିଷର ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ବା ପ୍ରିମୋଲାର ଦାନ୍ତ ସଂଖ୍ୟା କେତେ? ମଣିଷର ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା କେତେ? ଏବେ ପଢ଼ା ହେଇଥିଲା, ମନେ ପକାଅ। ପ୍ରତି ମାଢ଼ିରେ ଚାରୋଟି ଲେଖାଏଁ ଥାଏ, ଆଉ ଦୁଇଟାକ ମାଢ଼ିରେ ଟୋଟାଲ ମିଠେଇଲେ 8ଟା ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ମଣିଷର ପାଟିରେ ସମୁଦାୟ ଚର୍ବଣ ଦାନ୍ତ ସଂଖ୍ୟା କେତେ? ପ୍ରତି ମାଢ଼ିରେ ଚାରୋଟି ମାନେ ଦୁଇଟା ମାଢ଼ିରେ କେତେ? 8ଟି। ଠିକ୍ ଅଛି, ତ ପ୍ରତି ଗୋଟେ ମଣିଷର ପାଟିରେ ସମୁଦାୟ ଚର୍ବଣ ଦାନ୍ତ ସଂଖ୍ୟା 8ଟି ଲେଖାଏଁ ଥାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ମଣିଷର ପାଟିରେ ସମୁଦାୟ ପେଷଣ ଦାନ୍ତ ସଂଖ୍ୟା କେତେ? ସମୁଦାୟ ପେଷଣ ଦାନ୍ତ ମଣିଷ ପାଟିରେ କେତେ ଥାଏ ଟୋଟାଲ? ଆମେ ପଢ଼ିଥିଲେ ମଣିଷର ପାଟିରେ ଗୋଟିଏ ମାଢ଼ିରେ 6ଟି ଥାଏ ପେଷଣ ଦାନ୍ତ, ତ ଦୁଇ ମାଢ଼ିରେ କେତେ ହେବେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ମଣିଷ ପାଟିରେ ସମୁଦାୟ ପେଷଣ ଦାନ୍ତ ସଂଖ୍ୟା 12ଟି। ତ ତେବେ କୁହ, ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମ ପାଇଁ, ମଣିଷର ପ୍ରତି ମାଢ଼ିରେ ପେଷଣ ଦାନ୍ତ ସଂଖ୍ୟା କେତେ? ଏବେ କୁହାହେଲା ପେଷଣ ଦାନ୍ତ ସଂଖ୍ୟା ହେଉଛି 6ଟି। ଠିକ୍ ଅଛି, ନେକ୍ସଟ ଆଣ୍ଡ ଫାଇନାଲ କ୍ୱେଶ୍ଚିନ୍, ମଣିଷର ଯେଉଁ ଦାନ୍ତ ଦେଖୁଛ, ମଣିଷର ଦାନ୍ତ କେତୋଟି ଟିସୁକୁ ନେଇ ଗଠିତ? ମଣିଷର ଦାନ୍ତ କେତୋଟି ଟିସୁକୁ ନେଇ ଗଠିତ? ଯେଉଁମାନେ ଦଶମ ପରୀକ୍ଷା ଦେବାକୁ ଯାଉଛନ୍ତି ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ମଣିଷର ଦାନ୍ତ 4ଟି ଟିସୁକୁ ନେଇ ଗଠିତ। ଠିକ୍ ଅଛି, ଅପସନ୍ ଅଛି ତୁମ ପାଖରେ, ତାହେଲେ ମନେ ରଖ, ମଣିଷର ଦାନ୍ତ 4ଟି ଟିସୁକୁ ନେଇ ଗଠିତ। ସେ 4ଟି ଟିସୁ କ'ଣ? ଗୋଟେ ହେଲା ଏନାମେଲ୍, ଡେଣ୍ଟିନ୍, ଆଉ ଗୋଟେ ହେଲା ସିମେଣ୍ଟମ୍, ଆଉ ଗୋଟେ ହେଉଛି ପଲ୍ପ। ତ ଏ 4ଟି ଟିସୁକୁ ନେଇ ମଣିଷର ଦାନ୍ତ ଗଠିତ ହୋଇଥାଏ। ବୁଝିଲା? ତ ଏଇଭଳି ଭାବରେ ତୁମେ ପ୍ରତିଟି ବିଷୟ ପଢ଼ ଏବଂ ତା'ର ନୋଟ୍ ବନାଅ। ଠିକ୍ ଅଛି, ସେଲ୍ଫ ଷ୍ଟଡି କର, ତାହେଲେ ହିଁ ତୁମେ କିଛି ଜ୍ଞାନ ଆହରଣ କରିପାରିବ। ପରୀକ୍ଷା ପାଇଁ ତୁମକୁ ଏହା ସୁବିଧା ହେବ ମନେ ରଖିବା ପାଇଁ। ଠିକ୍ ଅଛି, ତେଣୁ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେବ, ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ଦ୍ୱାରା କିଛି ବି ଉପକୃତ ମିଳିଥାଏ, ଯଦି ଭିଡ଼ିଓ ଦ୍ୱାରା କିଛି ବି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି, ଆଜି ପାଇଁ ରହୁଛି। Thank you.